ସେବା କ୍ଷେତ୍ରରେ ମୋଦି ଗ୍ୟାରେଣ୍ଟିର ନାରା ଦେଇ ପ୍ରଧାନମନ୍ତ୍ରୀ ଯେଉଁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି, ଏଥିରେ ସାମିଲ ରହିଛି ଓଡ଼ିଶାର 21ଟି ଷ୍ଟେସନ। ରାଜଧାନୀ ଭୁବନେଶ୍ୱରରୁ ଜୟପୁର, ବାଲେଶ୍ୱରରୁ ତାଳଚେର, ଓଡ଼ିଶାର 21ଟି ରେଳ ଷ୍ଟେସନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ସେହିପରି ତାଳଚେର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇଥିଲେ।
ଅନେକ ରେଲୱେ ଆରଓବି, ରେଲୱେ ଅଣ୍ଡରପାସ୍, ନୂଆ ରେଳ ଲାଇନ୍ର ବି କାମ ଆଜି ଆରମ୍ଭ କରାଗଲା। ଆମର ଓଡ଼ିଶାର ବି ବଡ଼ ସୌଭାଗ୍ୟର ଦିନ। ଓଡ଼ିଶାରେ ପାଖାପାଖି 2300 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ, 21ଟି ନୂଆ ରେଳ ଷ୍ଟେସନ, 50ରୁ ଅଧିକା ରେଲୱେ ଓଭରବ୍ରିଜ ଆଉ ଅଣ୍ଡରବ୍ରିଜ ଆଜି କାମ ଆରମ୍ଭ ହେଲା।
266 କୋଟି 30 ଲକ୍ଷ ଟଙ୍କାର ଚାରିଟା ରେଲୱେ ଓଭରବ୍ରିଜ ବର୍ତ୍ତମାନ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ହେବାକୁ ଯାଉଛି। ବାରମ୍ବାର ଏହି ବିଷୟକୁ ନେଇକି ଦାବି ଉପସ୍ଥାପିତ କରିଥିଲି। ଆଦରଣୀୟ ରେଳମନ୍ତ୍ରୀ ସହିତ ଆଲୋଚନା ହେଇଥିଲା, ଲିଖିତ ଆକାରରେ ବି ଦେଇଥିଲି।
ଅମୃତ ଭାରତ ଯୋଜନା ଅଧୀନରେ 3868 କୋଟି ବ୍ୟୟ ବରାଦରେ ଓଡ଼ିଶାର 57ଟି ଷ୍ଟେସନର ପୁନଃ ନିର୍ମାଣ କରାଯାଉଛି। ଗତ ବର୍ଷରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆହୁରି 21ଟି ଷ୍ଟେସନର ଭିତ୍ତିପ୍ରସ୍ତର ପକାଇଛନ୍ତି। ଏଥିରେ ତାଳଚେର, ରଘୁନାଥପୁର, ପାରାଦୀପ, କେନ୍ଦୁଝରଗଡ଼, କେସିଙ୍ଗା, ଝାରସୁଗୁଡ଼ା ରୋଡ, ସମ୍ବଲପୁର ସହର, ଟିଟଲାଗଡ଼, ପାରଲାଖେମୁଣ୍ଡି, କୋରାପୁଟ, ଜୟପୁର, ବିମଳାଗଡ଼, ଜରୋଲି, ରାଇରଙ୍ଗପୁର, ପାନପୋଷ, ବାଲେଶ୍ୱର, ବେତନଟୀ, ଭଦ୍ରକ, ବେଲପାହାଡ଼ ଏବଂ ବ୍ରଜରାଜନଗର ରହିଛି। ଏହା ସହିତ ବାଉଣ୍ଟି ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣର ମୂଳ ଦୁଆ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज 27 राज्यों के करीब 300 से अधिक जिलों में 550 से ज्यादा रेलवे स्टेशनों के कायाकल्प का शिलान्यास हुआ है।
ରେଳ ଭିତ୍ତିଭୂମିର ବିକାଶ ନେଇ ସାଧାରଣ ଜନତା ମଧ୍ୟ ବେଶ୍ ଉତ୍ସାହିତ। ସେମାନଙ୍କ କହିବାର କଥା ହେଲା, ଆଗରୁ ହେଉଥିବା ଅସୁବିଧାର ସମାଧାନ ହେବ ଏବଂ ଗମନାଗମନ ସୁବିଧା ହେବ।
ମାନେ ବହୁତ ଲମ୍ବା ଧାଡ଼ି ଲାଗେ। ଗୋଟେ ଆମ୍ବୁଲାନ୍ସ କି ଫାୟାର ଗାଡ଼ି କି କୌଣସି ଏମର୍ଜେନ୍ସି ଗାଡ଼ି ଯଦି ଆସିବ, ସେ ପାର ହେଇକି ଶୀଘ୍ର ଯାଇପାରିବନି। ଯଦି ବି ସେ ଯିବାକୁ ଟ୍ରାଏ କରିବ, ଯଦି ବି ଗେଟ୍ ଖୋଲିଲା, ସେ ବହୁତ ଲେଟ୍ରେ ଯିବ। ଆଉ ଲେଟ୍ରେ ଗଲେ ଏମର୍ଜେନ୍ସି ଗାଡ଼ି ଆଉ ଫରକ କ'ଣ ରହିଲା? ଏବେ ଯେଉଁ ଓଭରବ୍ରିଜ୍ଟା ହେବ କି କିଛି ଡେଭଲପମେଣ୍ଟ ହେବ, ଆମର ମାନେ ଲୋକମାନେ ଯେଉଁ ଭିଡ଼ ଚାଲିକି ଯାଉଛନ୍ତି, ସେମାନେ ଉପରେ ଯାଇପାରିବେ।
ଏଇ ଓଭରବ୍ରିଜ୍ ହେବା ଦ୍ୱାରା ଆମେ ବହୁତ ଖୁସି ହେଉଛୁ, ଯାହାକି ଦେଖନ୍ତୁ, ଏଇ ଗତ ମାସ ତଳେ ଗୋଟେ ଆମ୍ବୁଲାନ୍ସ, ମେନ୍ ଆମେ ଆମ୍ବୁଲାନ୍ସକୁ ସବୁ ଜାଗାରେ ଛାଡ଼ିବା କଥା, କିନ୍ତୁ ଆମ୍ବୁଲାନ୍ସର ଏଠି କିଛି ସୁବିଧା ନାହିଁ କି ଗୋଟେ ଟ୍ରେନ୍ ଯାହା ମାନେ ଗୋଟେ ଟ୍ରେନ୍ ବି ଯଦି ବି ଆସିବ, ସେ ତା'ର 10-15 ମିନିଟ୍ ପୂର୍ବରୁ ପକେଇକି ରଖିଦେଉଛନ୍ତି ଆଉ ଟ୍ରେନ୍ ଗଲା ପରେ ବି ବହୁତ ଜାମ୍ ହେଉଛି।
କ୍ୟାମେରା ପର୍ସନ ସତୀଶ ଚିତ୍ତ ଏବଂ ଚିନ୍ମୟଙ୍କ ସହ ଜୟପୁରରୁ ରମେଶ, ବାଲେଶ୍ୱରରୁ ସୁମନା, ତାଳଚେରରୁ ପ୍ରକାଶ ଏବଂ ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।